ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମହାନ ସ୍ୱାଧୀନତା ସଂଗ୍ରାମୀ ଧରତୀ ଆବା ଭଗବାନ ବିର୍ଷାମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ସ୍ଥିତ ଧଉରାପାଲି ପଞ୍ଚାୟତ ଅନ୍ତର୍ଗତ ବଇଜା ଭୀମଭୋଇ ସ୍ମୃତି ପୀଠଠାରେ ଓଡ଼ିଶା ତଫସିଲଭୁକ୍ତ ଜାତି ଉପଜାତି କର୍ମଚାରୀ କଲ୍ୟାଣ ସୌଜନ୍ୟରେ ମହାନ ସ୍ୱାଧୀନତା ସଂଗ୍ରାମୀ ଧରତୀ ଆବା ଭଗବାନ ବିର୍ଷାମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଝାରପନ୍ଧୁଲି ଗ୍ରାମ ନଗର ପରିକ୍ରମା କରି ସଭା ମଣ୍ଡପରେ ପହଞ୍ଚି ସଭା କାର୍ଯ୍ୟ ପ୍ରାରମ୍ଭରେ ଡକ୍ଟର ନୀଳାଚଳ ନାୟକ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ଭଗବାନ ବିର୍ଷାମୁଣ୍ଡାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ କରିବାକୁ ନିବେଦନ କରିଥିଲେ। ଏଥିରେ ଓଡ଼ିଶା ତଫସିଲଭୁକ୍ତ ଜାତି ଉପଜାତି କର୍ମଚାରୀ କଲ୍ୟାଣ ପରିଷଦ କିଶୋରନଗର ବ୍ଲକ ସଭାପତି ଗୋପାଳ ଚନ୍ଦ୍ର ବେହେରା ସଭାପତିତ୍ୱ କାର୍ଯ୍ୟ ତୁଲାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋଣ୍ଡୱାନ ଗୋଣ୍ଡ ମହାସଭା ତଥା ପୂର୍ବତନ ସମନ୍ୱିତ ଆଦିବାସୀ କଲ୍ୟାଣ ପରିଷଦ ଜିଲ୍ଲା ସଭାପତି ସଦାଶିବ ନାୟକ ଯୋଗ ଦେଇଥିଲେ। ବାବା ଧବଳେଶ୍ୱର ୱେବ୍ ମିଡିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ସଭାପତି ସାମ୍ବାଦିକ କରୁଣାକର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଦିବାସୀ କିଏ ଓ କିପରି, ସ୍ୱାଧୀନତା ପରେ ମଧ୍ୟ କାହିଁକି ଆଦିବାସୀ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନି, ତା ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ବିଧାୟକ ପ୍ରାର୍ଥୀ ହୃଷିକେଶ ଲୁହା, ନାଲକୋ ତଫସିଲଭୁକ୍ତ ଜାତି ଉପଜାତି କର୍ମଚାରୀ କଲ୍ୟାଣ ସଂଘ ସଭାପତି କେଦାରନାଥ ଦେହୁରୀ, ବିର୍ଲା ଏକା ବାବୁ, ଗୋଣ୍ଡୱାନ ଗୋଣ୍ଡ ମହାସଭା ଆଠମଲ୍ଲିକ କେନ୍ଦ୍ର କମିଟିର ସଭାପତି ପ୍ରସନ୍ନ କୁମାର ନାୟକ, ଶିକ୍ଷାବିତ୍ ତଥା ଉପଦେଷ୍ଟା କର୍ଣ୍ଣ ନାୟକ, ନାରୀ ନେତ୍ରୀ ପଦ୍ମିନୀ ମୁଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଗବାନ ବିର୍ଷାମୁଣ୍ଡାଙ୍କ ଜୀବନ ଦର୍ଶନ ଓ ଭାରତର ମୂଳ ନିବାସୀ ଦ୍ରାବିଡ଼ ସମାଜ ଆଦିବାସୀମାନଙ୍କ ପାଇଁ ବଳିଦାନ ସମ୍ପର୍କରେ ଭିନ୍ନ ଭିନ୍ନ ଭାବେ ନିଜ ନିଜର ମତ ପ୍ରକାଶ କରିଥିଲେ। ଓଡ଼ିଶା ତଫସିଲଭୁକ୍ତ ଜାତି ଉପଜାତି କର୍ମଚାରୀ କଲ୍ୟାଣ ପରିଷଦ କିଶୋରନଗର ବ୍ଲକ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ବାଘଙ୍କ ନେତୃତ୍ୱରେ ଝାରବନ୍ଧୁଲି ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣରେ ହୋଇଥିଲା। ସର୍ବଶେଷରେ ଶିକ୍ଷାବିତ୍ ସୁଖଦେବ ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ ପାଇଁ ଅନୁମତି ମାଗିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।